ଭୁବନେଶ୍ୱର ସ୍ଥିତ କୃଷି ଭବନରେ ମୃତ୍ତିକା ସଂରକ୍ଷଣ ଜଳ ବିଭୀଷିକା ଉନ୍ନୟନ କାର୍ଯ୍ୟକ୍ରମର କର୍ମଶାଳା ଏବଂ ନବନିଯୁକ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ 147 ଜଣ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପରେ ନବନିଯୁକ୍ତ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5T ଆଭିମୁଖ୍ୟକୁ ନିଷ୍ଠାର ସହ ପାଳନ କରିବା ପାଇଁ ମନ୍ତ୍ରୀ ଉପଦେଶ ଦେଇଥିଲେ। ଏହାସହ ଜଳ ଜମି ସହ ସରକାରଙ୍କ ବିଭିନ୍ନ ଯୋଜନାକୁ କୃଷିର ବିକାଶ ଦିଗରେ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସରକାରଙ୍କର 5Tକୁ ନିଜ କାର୍ଯ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି ନବନିଯୁକ୍ତ କର୍ମଚାରୀ। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସହ କୃଷି ଉତ୍ପାଦନ କମିଶନର, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସଚିବଙ୍କ ସହ ବିଭାଗର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି 147 ଜଣଙ୍କୁ ନିଯୁକ୍ତି ଦିଆଗଲା। ବିଶେଷ କରି ବିଭାଗକୁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ଏବଂ 5T ମନ୍ତ୍ରକୁ ଗ୍ରହଣ କରି ସେମାନେ କିଭଳି ଭାବରେ ପରଫର୍ମ କରିବେ, ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ସେ କଥା କୁହାଗଲା ଏବଂ ସେମାନଙ୍କୁ ଶୁଭକାମନା ଜଣାଯାଇଛି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ମୋର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଜବ୍ ଲାଗିଯାଇଛି ଆଉ ମୁଁ ବହୁତ ଅପରଚ୍ୟୁନିଟି ଗୋଟେ ଗଭର୍ଣ୍ଣମେଣ୍ଟର ସେବା କରିପାରିବି, ତ ମୁଁ ବହୁତ ସେଥିଲାଗି ବହୁତ ଖୁସି ଅଛି।